ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସମସ୍ତ ଯୁକ୍ତ 2 କଳା ଛାତ୍ରଛାତ୍ରୀ ଯେଉଁମାନଙ୍କର ଇତିହାସ ଅଛି ସେମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାରତ ଇତିହାସ ଉପାଦାନରୁ କେତେଗୁଡ଼ିଏ 1 ନମ୍ବର ବିଶିଷ୍ଟ କୋଶ୍ଚେନ୍ ଏବଂ ଆନ୍ସର୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, କେଉଁ ବଡ଼ଲାଟଙ୍କ ସମୟରେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଲର୍ଡ଼ କର୍ଜନ। ହାତୀଗୁମ୍ଫା ଅଭିଲେଖରୁ କେଉଁ ନରପତିଙ୍କ ସମ୍ବନ୍ଧରେ ଜଣାପଡ଼ିଥାଏ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ଖାରବେଳ। ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରୟାଗା ପ୍ରଶସ୍ତି। ଐହୋଲ ପ୍ରଶସ୍ତି କେଉଁ ନରପତିଙ୍କ ଯଶ ବର୍ଣ୍ଣନା କରେ? ଏହାର ସଠିକ୍ ଉତ୍ତର ଅପସନ୍ ବି ଦ୍ୱିତୀୟ ପୁଲକେଶୀ। କେଉଁମାନଙ୍କ ଇତିହାସ ମୁଦ୍ରା ନଥିଲେ ଜାଣି ହୋଇନଥାନ୍ତା? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଣ୍ଡୋ ଗ୍ରୀକ୍। ବିଶାଖା ଦତ୍ତଙ୍କ ରଚିତ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି ମୁଦ୍ରା ରାକ୍ଷସ। ବିଲ୍ହଣଙ୍କ ରଚିତ ପୁସ୍ତକର ନାମ କ'ଣ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଏ ବିକ୍ରମାର୍କ ରଚିତ। କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଅର୍ଥଶାସ୍ତ୍ର। ଯେହେତୁ ଏ କୋଶ୍ଚେନଟା ହିଷ୍ଟ୍ରି ରିଲେଟେଡ୍ କୋଶ୍ଚେନ୍ସ। ଇବାନ ବତୁତା କେଉଁ ଶାସକଙ୍କ ରାଜତ୍ୱ ବିଷୟରେ ଲେଖିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ମହମ୍ମଦ ବିନ୍ ତୁଗଲକ। ପରବର୍ତ୍ତୀ ପ୍ରଶ୍ନ, ସାର୍ ଟମାସ ରୋ କେଉଁ ସମୟର ଇତିହାସ ଲେଖିଛନ୍ତି? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ମୋଗଲ ଶାସନ। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏସବୁ କୋଶ୍ଚେନର ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଭାରତରୁ କେଉଁ ରାଣୀଙ୍କର ସର୍ବାଧିକ ମୁଦ୍ରା ମିଳିଅଛି? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିକ୍ଟୋରିଆ। ପୁରାଣର କେଉଁ ଅଂଶ ଇତିହାସ ଲିଖନରେ ସହାୟକ ହୋଇଥାଏ? ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଂଶାନୁଚରିତ। ପରବର୍ତ୍ତୀ ପ୍ରଶ୍ନ, କଳ୍ପସୂତ୍ର କେଉଁମାନଙ୍କର ଧର୍ମଗ୍ରନ୍ଥ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ବି ଜୈନ। ତ୍ରିପିଟକ କେଉଁମାନଙ୍କର ଧର୍ମଗ୍ରନ୍ଥ? ଅପସନ୍ ଏ ବୌଦ୍ଧ। ମୁଦ୍ରା ରାକ୍ଷସ କେଉଁ ରାଜାଙ୍କ କୃତି ସମ୍ପର୍କରେ ବର୍ଣ୍ଣନା କରିଥାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସିଂହ ବଧକାରୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ସି ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମେଗାସ୍ଥିନିସ୍ କି ପୁସ୍ତକ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ ଇଣ୍ଡିକା। କହ୍ଲଣଙ୍କ ରଚିତ ପୁସ୍ତକର ନାମ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ଡି ରାଜତରଙ୍ଗିଣୀ। ପାଣିନି କେଉଁ ପୁସ୍ତକ ରଚନା କରିଥିଲେ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଷ୍ଟାଧ୍ୟାୟୀ। ପତଞ୍ଜଳି କେଉଁ ପୁସ୍ତକ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି ମହାଭାଷ୍ୟ। ଆର୍ଯ୍ୟଭଟ୍ଟ କେଉଁ ପୁସ୍ତକ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ସି ଆର୍ଯ୍ୟଭଟ୍ଟିୟମ୍। ଫ୍ରେଣ୍ଡସ୍, ଆ ସହିତ ମଧ୍ୟ 1 ନମ୍ବରିଆ ଡ୍ୟାସ୍ ପୂରଣ କୋଶ୍ଚେନ୍ କିଛିଟା ଡିସ୍କସନ୍ କରିବା। ରୁମିନ୍ଦେଇ ଅଭିଲେଖ ଡ୍ୟାସ୍ଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଫ୍ରେଣ୍ଡସ୍, ଉତ୍ତର ହେଉଛି ଅଶୋକଙ୍କ ସମ୍ପର୍କରେ। ଡ୍ୟାସ୍ଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ଫ୍ରେଣ୍ଡସ୍, ସମୁଦ୍ରଗୁପ୍ତଙ୍କ ସମୟରେ କାଚ ମୁଦ୍ରା ପ୍ରଚଳିତ ହୋଇଥିଲା। ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଡ୍ୟାସ୍ଠାରେ ଅଛି। ଫ୍ରେଣ୍ଡସ୍, କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଗୋମତେଶ୍ୱର ବାହୁବଳୀଙ୍କ ମୂର୍ତ୍ତି ଅଛି। ଦେବୀ ଚନ୍ଦ୍ରଗୁପ୍ତମ ନାଟକର ସ୍ରଷ୍ଟା ହେଉଛନ୍ତି ଡ୍ୟାସ୍ ବିଶାଖା ଦତ୍ତ। ଅର୍ଥଶାସ୍ତ୍ର ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ। ଫ୍ରେଣ୍ଡସ୍, ରାଜ୍ୟ ଶାସନ ବିଷୟରେ ବର୍ଣ୍ଣନା କରିଥାଏ। ଡ୍ୟାସ୍ ତୁଗଲକନାମା ରଚନା କରିଥିଲେ। ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅମୀର ଖୁସରୁ ତୁଗଲକନାମା ରଚନା କରିଥିଲେ। ଇତସିଂ ଜଣେ ଡ୍ୟାସ୍ ପରିବ୍ରାଜକ। ଫ୍ରେଣ୍ଡସ୍, ଇତସିଂ ଜଣେ ଚୀନ ପରିବ୍ରାଜକ। ଇଂରେଜ ଶାସନ ସମ୍ପର୍କରେ ଜାଣିବା ପାଇଁ ଡ୍ୟାସ୍ ଉପାଦାନ ଆବଶ୍ୟକ। ଫ୍ରେଣ୍ଡସ୍, ଅଭିଲେଖାଗାରୀୟ ଉପାଦାନ ଆବଶ୍ୟକ। ଟାଭେର୍ନିୟର ଡ୍ୟାସ୍ ରାଜତ୍ୱ ଉପରେ ଆଲୋକପାତ କରିଥାନ୍ତି। ଫ୍ରେଣ୍ଡସ୍, ଟାଭେର୍ନିୟର ମୋଗଲ ରାଜତ୍ୱ ଉପରେ ଆଲୋକପାତ କରିଥାନ୍ତି।